କେନ୍ ଲେଟ୍ରିନ୍ ଫେଟ୍ରିନ୍ ଗୋଟେ ଘର ଦୁଆର ଗୋଟେ ତାକେ ଏତେ ଆସବାର କଥା କେନି ପିଲା ଚଉଲ ହେଲେ ବି।
ହଏ ହଁ କହ କହ କହ।
ହେଁ।
ମାନେ ବିକଲାଙ୍ଗ ହିସାବେ ତାହାକୁ ଏଇ ଦିନ ତକ ଘର ବି ନାଇଁ ମିଲବାର ତେଲ।
ନି ମିଲବାର ହେଥିର୍ ଲାଗି ତ
ନି ମିଲବାର ତାଲେ। ହେଁ, ବିକଳାଙ୍ଗ ବୋଲିକି ଲୋକ ଜାନଲେ ନ କେବେ ନି ଦେଖି ଆନତ କି କେବେ କହତ ହେଲାନି ଯେ ନା କେ ଗାଁ ମେମ୍ବର ଅଛି କି ସରପଞ୍ଚ ଅଛି ଜଣା ନି ପଡୁଛି।
ନି କହତି କେତେ ଜୋର କରି
ସରପଞ୍ଚ କେତେ ଥର କହିନ ସରପଞ୍ଚ କେ, କେତେ ଥର କହିନ ଏନ୍ତା ଲୋକେ ଦେଖିଛ ତ ମୋର୍ ଟୁକେଲ କେ ଦେଖିଛ ତ ବଇନିର କହିନ ଯେ ହଏ ମୁଇଁ ହେଲେ କହି ପାରମି କେଁ ସେଟା ଉପର ନୁ ଅର୍ଡର ଆସିଲେ ଯେ ବୋଲୁ ସେ ସରପଞ୍ଚ ଗଲା କେବେ ସେ ଅର୍ଡର ଆସବା ଯେ ଦେବା ଯେ ବୁଆ କେ ଜାନେ।
ପରବାର କରିଛେ ନା। ସରପଞ୍ଚ କେ ତ 50 ଥର କନି। ବେଲା ହଜାର। ଦେଖ ଏ ଛୁଆ ତ ହଗି ନି ପାରେ, ହଗଲେ ତ ଫିକୁ ସେମାନେ।
ମୋର୍ ନା ଜାନବୀ ମାଝୀ ଚଚ୍ରାଭଟା। ମୋର୍ ଛୁଆ ଏନ୍ତା ଛୋଟ ବେଲନୁ ହେନ, ପୁରା ଛୁଆ ବେଲନୁ ହେନ 5-6 ବଛର ଗଲା ଚାଲି ଆସ୍ତେ ଆସ୍ତେ କରି ଫେର୍ ଚାଲବା ଚାଲବା ବୋଲି ଦେଖନୁ କେବେ ବି ନି ଚାଲି ପାରିଲା। ବଲାଙ୍ଗୀର କେତେ ଥର ନେଇ ଦେଖନି।
ଜୁହାର, ମୁଇଁ ମହେଶ ବରିହା ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ଫ୍ରେଶ୍ ଏପିସୋଡ କେ। ଆମେ ଏ ଏପିସୋଡରେ ଦେଖମା ଆମର ଗାଁ ଗହଳିରେ ବିକଲାଙ୍ଗ ମାନେ ଯେନ୍ ଅଛନ୍ ସେମାନଙ୍କର କେନ୍ତା ଅବସ୍ଥା ଅଛେ, ସେମାନେ କେନ୍ତା ଘର ଦୁଆରରେ ରହୁଛନ୍, ସେମାନଙ୍କର ନକେ ଆକ୍ଚୁଆଲି ସରକାରୀ ସହାୟତା ପହଞ୍ଚୁଛେ କି ନି ପହଞ୍ଚିବାର କି ବାଟ ମାରଣା ହେଇଯାଉଛେ ଯେ ଆଜି ଟିକେ ସେ ଉପରେ ନଜର ଦେମା। ଆଉ ଆପଣ ଦେଖୁଛନ୍ ଇଟା ଆମର ଖପ୍ରାଖୋଲ ଏରିଆର ଭିଡ଼ିଓ।
ନମସ୍କାର ଆଜ୍ଞା, ପୂଜାପାଳିର।
ତ ଅଛନ୍ ମୋର୍ ସାଙ୍ଗେ ଆମର ଜଣେ ବନ୍ଧୁଟେ, ଆମର ଜଣେ ଆଜ୍ଞାଟେ। ତାଙ୍କର ଗାଁରେ କିଛି ଗୋଟେ ତାମାନେ ଛୁଆ ଦୁଇ ତିନିଟା ଅଛନ୍ ଯେନ୍ ମାନେ କି ବିକଲାଙ୍ଗ ଅଛନ୍। କାହାକେ ଭତ୍ତା ମିଲୁଛେ ତ କାହାକେ କମ୍ ମିଲୁଛେ, ଏନ୍ତା କିଛି କିଛି ପ୍ରୋବ୍ଲେମ୍ ଅଛି ଯେନ୍ଟା ଯାଇକରି ଆମେ ବୁଝବାର୍ କେ ଚେଷ୍ଟା କର୍ମା, ଜାନବାର୍ କେ ଚେଷ୍ଟା କର୍ମା।
सिमरन में सब सुख बसे, सिमरन में हरिया।
ହୟନି ହୟ ଜନ୍ମ ନବା।
ନି ଚାଲି ବୁଲି ପାରବାର କିଛି ନି ଏନ୍ତା ନ
ହେତିଲା ଦେଖାମୁ ବେନିଟା।
ହୟ ହୟ।
ଏନ୍ତା ଖାଲି ବସିছে ନ।
ଏଇଟା ତ ଆଜ୍ଞା ପୁରା।
ଏଇଟା ଏନ୍ତା ନା ଗୋ ଝାଡ଼ା ଫାଡ଼ା ହଗି ହଗତେ ନାଇଁ ପାରି।
ଝାଡ଼ା ଫାଡ଼ା ଯିବାଟା ଫେନି ନି ନି ଜାନେ କିଛି ସର୍ ନି ପୁଆ ଖାଲି ହେତ୍କି ନ ହେନ୍ତା ହେନ୍ତା ହେନ ଖାଲି।
ଏଠାନେ ଝାଡ଼ା ବସଛେ। ଅନ୍ କର। ଏନ୍ତିଟା ନା ନି ଚାଲେ ଗୋ।
क्या ना कि
କେତକି ମାଝି।
କେତକି ମାଝି।
ହୟ ହୟ।
କେତେ ବର୍ଷ ହେଲାନ ତାହାକୁ ବଏଲ?
18।
18 ବର୍ଷ ହେଇଗଲାନ।
ଏଇଟା 19 ହେବା, 19।
ଏଇଟା 2 ବର୍ଷ ହଉଛେ ଖାଲି ଭତ୍ତା ମିଲୁଛେ, ଆଗରୁ ନି ମିଲୁଥାଇ।
ନି ମିଲୁଥିର ଗୋ।
ନନୀର ନା
କେତକି ମାଝି।
କେତେ ମାଞ୍ଜି ଗୋ?
ଓ କହିପାରସି କେଁ କି କେନ୍ତା?
ହଁ କହିବା ଯେ ନି ଜାନେ।
କିଛି ନି ଜାନେ, କିଛି ନି ଜାନେ ଖାଲି ଏନ୍ତା
କହିଦେ କହିଦେ।
ହଁ, କେଁ ନା ନନୀ ତୋର ନା କହି ଦେଖ ତ।
ହଁ ଦେଖ ପଚରା ତ ନାଇଁ ଜାନେ।
ହୁଁ।
ଏ କହିବା ବୋଲବା ତାର ମା କୁହ ବୋଲବା।
ମତେ କବଲ ବା କିଛି ନି ଜାନେ।
ହଁ,
ତୋର ନା ହେନା କାଜେ ଧରଲେ।
ଉଙ୍ଗ ବି ନି ଫୁଟେ କି କିଛି ନି ଖାଲି ମା ଗୋଟେ ଜାନିছে ନ ହେଲେ କିଛି ନି।
ବନେ ଭଞ୍ଜା ଆନଲ ଯେ
ସୁବିଧା କରିବେ କି ଆଜ୍ଞା, ଛାଡ଼ବେ କି ସବୁ
ହୟ ହୟ।
କେନ୍ ଗାଡ଼ି ଘୋଡ଼ା ଗୋଟେ ଦେଲେ ହେଲେ ବସତେ।
ଭିଡ଼ିଓ ଆସିଲେ
କେନ୍ ଲେଟ୍ରିନ୍ ଫେଟ୍ରିନ୍ ଗୋଟେ ଘର ଦୁଆର ଗୋଟେ ତାକେ ଏତେ ଆସବାର କଥା କେନି ପିଲା ଚଉଲ
ଯୋଗାଯୋଗ କରାହଉଛି।
ହଏ ହଁ କହ କହ କହ।
ହେଲେ ବି। ହେଁ।
ମାନେ ବିକଲାଙ୍ଗ ହିସାବେ ତାହାକୁ ଏଇ ଦିନ ତକ ଘର ବି ନାଇଁ ମିଲବାର ତେଲ।
ନି ମିଲବାର ହେଥିର୍ ଲାଗି ତ
ନି ମିଲବାର ତାଲେ। ହେଁ, ବିକଳାଙ୍ଗ ବୋଲିକି ଲୋକ ଜାନଲେ ନ କେବେ ନି ଦେଖି ଆନତ କି କେବେ କହତ ହେଲାନି ଯେ ନା କେ ଗାଁ ମେମ୍ବର ଅଛି କି ସରପଞ୍ଚ ଅଛି ଜଣା ନି ପଡୁଛି।
ନି କହତି କେତେ ଜୋର କରି ପରବାର କେନ୍ତା ଭଞ୍ଜା ଆଣିଲେ ଯେ ଶୁନା ଆମର କାତେ ଫେର ଅଛନ୍ ବୋଇଲେ ଆରୁ।
ବର୍ତ୍ତମାନ ଏଇଛା ଖପ୍ରାଖୋଲ ଚଚ୍ରାଭଟା ଗାଁକେ, ଆଉ ଏଇ ଗାଁରେ ଗୋଟେ ଝିଅଟେ ଅଛେ ଯାହାର ବୟସ ହାରାହୁରି 19 ବରଷ ହେଇଗଲାନ।
ହଁ ଚଚରା।
ଆଉ ତାହାକେ ଆଇ ଦିନ ତକ ଭତ୍ତା ତ ମିଲୁଛେ ଖାଲି 1000 ଟଙ୍କା ଲେଖା। ଏଇଟା ଫେର 2 ବରଷ ହଉଛି, ତାମାନେ ହାରାହୁରି ତାହାକେ 15-17 ବର୍ଷ ତକ ଭତ୍ତା ନି ମିଲିଥାଇ ତେଲ।
2 ବରଷ ହେଲା। ନି ମିଲୁ।
ଏବେ ଯାକିଟା ମିଲୁଛେ ନି କେ?
ଏବେ
ବିଡିଓ ଆଜ୍ଞା କେ କୁହା କୁହି କଲ ଯେ ଯାକ ମିଲୁଛେ କି କେନ୍ତା?
ହୟ ହୟ ହୟ।
ହେନ୍ତା ମୁଇଁ କନିଆର ସାର୍ଟିଫିକେଟ ବାହାର କନିଆର ପଛେ କହିନି ବେଲକେ ଦେଇଛନ୍।
କର ବିନ୍ଦି ସେ
ହଏ।
ହଁ ହଁ
ହୁଁ।
ନି ମିଲବାର ଗୋ, ନି ମିଲୁତେ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ବାହାର କର ବେଲା କର ମୁଇଁ ଗନିଆର ନିଜେ ବଲାଙ୍ଗୀର ଏବେ ତ ଫେର ଗାଡ଼ି କନିଆ ଜିତି ଏକନା 3500 3500 ଦେନିଆର ଗାଡ଼ି କନିଆ ଫେର ନେଇଥିନି ଲୋକେ ଫେର ବି ଦେଖେଇ କରି ଆନିଛନ୍ ଡାକ୍ତର ଲଗ୍ନୁ।
ହଏ। ପଚରା।
ହଁ ହଁ।
ହଁ, ଏଖନା ଗାଡ଼ି କରସି ଆର୍ ଫେର ବଲାଙ୍ଗୀର ନିଏ ବୋଲେ ବଲାଙ୍ଗୀର କେ ଫେର ଏଖନା ଲଦି କରି ନଉଛନ୍ ଗାଡ଼ି ରେଜିଷ୍ଟର କରି।
ଯେ ଧରଲେ ଯେ ନି ନା ଏତ୍କି ହେନା।
ହେଁ।
ହଇ, ସେ ତାର ଝାଡ଼ା ଫାଡ଼ା କେନ୍ତା କରସ?
ନି ବସେ।
ମୁଇଁ ଧରି ନେସି ହେଲୋ ଫିକ୍ସ ଫିକ୍ସ ଗୋ।
ଫିକ୍ସ।
ହଏ,
ମୁଇଁ ଫିକ୍ସ ନ କାଁ କରମି ଆରୁ।
ଫିକ୍ସ ଗୋ।
ତାମାନେ ଗୁଟେ ହିସାବ ଦେଖମା ବୋଇଲେ ସେ ଆକ୍ଚୁଆଲି 100% ହ୍ୟାଣ୍ଡିକ୍ୟାପ୍ ହେ
ହଁ, 100।
ବାପା।
ନି କେଁ?
ହୁଁ।
ହେଲେ ତାପନେ କାଣା କି ଝାଡ଼ା ବି କେନ୍ ଆଡ଼େ ଏଖଲା ଯାଇ ନି ପାରେ, ଗାଧି ବି ଏଖଲା ଯାଇ ନି ପାରେ, କିଛି କରି ନି ପାରେ।
ନି ଝା ଝାଡ଼ାକେ ଫିକ୍ସନ୍ ମା।
ତାମାନେ ତାର ଲାଗି ଜଣେ ନା ଜଣେ ଘରେ ଲାଗିଥିଲେ ଯେ ନି କେ ହଇ।
ଥିଲେ ଯେ ହଏ ଲାଗିଥିଲେ ହଏ ହେନ୍ତେ ଗୁଲଗୁଲା
ତ ଏନ୍ତା ଯଦି ହ୍ୟାଣ୍ଡିକ୍ୟାପ୍ ଲୋକମାନକେ 1000 ଟଙ୍କା ଲେଖା ଦେବେ ବୋଇଲେ କେନ୍ତା କରି? ଯେହେତୁ ଆମର କେ ତାମାନେ ଆମର ହକ୍, ଆମର ଅଧିକାର ଅଛି ଯେ 3000 ଟଙ୍କା ପାଇବା।
ଦେଖୁନ୍ ଏତ୍କି ଗୁଲଗୁଲା ହେ ଗୋ। ହଏ।
ସେଥିର୍ ଲାଗି କେବେ ସର୍ଭେ ଫର୍ଭେ କିଏ କିଏ କରି ଆଇଛନ୍ ତାମାନେ ଦେଖି ଦୁଖା?
କିଏ ନି ଆସେ ବଲଟିଟା ଲେଖିନ୍
କିହେ ନି ଆସବାର ମା ବାବୁ ନି ଆସବାର ତାଲି କିହେ ଗୁଟେ ବି ନି କହିବାର। ମୁଇଁ କେତେ ଦିନ ସରପଞ୍ଚ କେତେ ଥର କହିନ, ସରପଞ୍ଚ କେ କେତେ ଥର କହିନ, ଏନ୍ତା ଲୋକେ ଦେଖିଛ ତ, ମୋର୍ ଟୁକେଲ କେ ଦେଖିଛ ତ ବଇନି କେନ୍ ଯେ ହଏ ମୁଇଁ ହେଲେ କହିପାରମି କେଁ?
ଏଟା ବଲଟିଟା ଗଲା ଆର୍ କରିତେ ନା। ସରପଞ୍ଚ କେ ତ 50 ଥର କହନ। ବେଲା ହଜାର।
ସେଟା ଉପର ନୁ ଅର୍ଡର ଆସିଲେ ଯେ ବଲୁ ସେ ସରପଞ୍ଚ ହେଲା କେବେ ସେ ଅର୍ଡର ଆସବା ଯେ ଦେବା ଯେ ବୁଆ କେ ଜାନେ।
ଏକେ ଏ ଛୁଆ ତ ହଗି ନି ପାରେ, ହଗଲେ ତ ଫିକୁ ସେ ମା।
ମୁଇଁ ନିଜେ ଗାଡ଼ି କରି ଯେନ୍ ଲୋକ କେ ନେବଲେ ସେ ଲୋକ ଗାଡ଼ି କରି ନଉସେଁ।
ଗାଦି ନିଜେ।
ପ୍ରଶାସନର ଅଧିକାରୀ ମାନେ ସେମାନେ ବିକଳାଙ୍ଗ ଛୁଆମାନକେ ନିହାତି ଘର ଗୁଟେ ଗୁଟେ ଭତ୍ତା ଟିକେ ଭଲସେ ଦେବାର କଥା।
ହଏ ହଏ।
କେନ୍ତା ଏନ୍ତା ଅବହେଳା କରିଛନ୍ ଯେ ହେଟା ଭଗବାନ ଜାନେ।
ମୋର୍ ନାଁ କୈବଲ ମାଝୀ, ଗାଁ ଚଚ୍ରାଭଟା। ମୋର୍ ଛୁଆକେ ହେଲାନ 19 ବରଷ, କିଛି ନି ଯୋଗାଯୋଗ। ସରପଞ୍ଚକେ କହିଲେ ଭତା ନି ଦେବାର୍। ଯେନ୍ଟା ମିଲୁଛେ 1000 ଟଙ୍କା ମିଲୁଛେ। ଘର୍ ଦୁଆର କିଛି ନି, ବିକଳାଙ୍ଗ ବୋଲିକରି କିଛି ସାହାଯ୍ୟ ନି କରିପାରବାର୍। ସରପଞ୍ଚ ନି, ବିଡ଼ିଓ ନି, କିଛି ନି ସହଯୋଗ ନି କରବାର୍ କେହି।
प्रभु मेरे प्रीतम प्राण पियारे।
ଚଚ୍ରାଭଟା ବସ୍ତି ମଝାରେ ଏଇଟା ମେମ୍ବର ଆଜ୍ଞାଙ୍କର ସାଙ୍ଗେ ଆମେ ଚାଲତେଲ ଯାଉଛୁ, ଆର୍ ବି କେତେ ଲୋକମାନକେ ଭେଟବାର୍ ଲାଗି, ଏଇ ଗାଁରେ ଯେତେ ବି ବିକଳାଙ୍ଗ ଅଛନ୍ ସେମାନଙ୍କୁ ଭେଟବାର୍ ଲାଗି, ନି କେ ଆଜ୍ଞା? କେନ୍ତା କେନ୍ତା କାଣା କେଭୁନୁ କହି ନି ପାରନ୍ କାଣା?
ଇ ଜନ୍ମନୁ ନା।
ହଁ।
ମୋର୍ ନାଁ ଗୁରବାରୀ ମାଝୀ, ମୋର୍ ଝି ନାଁ ନୀଲାବତୀ ମାଝୀ। 14 ବରଷ ହେଲାନା, କିଛି ସୁବିଧା ନି ମିଲବାର୍। ଖପରାଖୋଲ ଯସୁ କେହେନ୍ ବଲାଙ୍ଗୀର ଯସୁ, ସୁବିଧା କେବେ ନି ହଉସି।
ମୁଇଁ ଶୁନିଛେ ଯେ ତମର ଝିର ଅପରେସନ ବି ହେଇଛେ ବୋଲିକରି, କେନ୍ତା କେନ୍ତା କାଣା ସେ ବାବଦେ ଦୁଇ ପଦ କହବେ।
ବଲାଙ୍ଗୀର ବି ନି ଦେଖନୁ, କେବେ ବି ସୁବିଧା ନି ହେଲା। ଅପରେସନ୍ ବି କରାହେଲା ହସ୍ପିଟାଲ ତି। ନନୀକେ 14 ବରଷ ହେଲାନା, ଘର୍ ବି ନି ମିଲବା କି ଭତ୍ତା ବି ନି ମିଲବା।
ଆକ୍ଚୁଆଲି କାଣା କାଣା ପ୍ରୋବ୍ଲେମ ହଉଛି ଆଜ୍ଞା?
ତାଙ୍କର ସେମାନେ ପାରାଲିସ୍ ଟିକେ ଘିଚିଦେଲା ବେଲେ ଘିଚିଦେଲା କି ଚାଲି ବୁଲି ନି ପାରବା।
ହଁ।
ଚାଲି ବୁଲି ନି ପାରବା।
ଓହୋ, କେତେ ମାସ ହେଲାନ ଆଜ୍ଞା ଆପଣଙ୍କୁ ପାରାଲିସ୍ ହେବାର?
2 ବର୍ଷ ହେଲା।
ଓ, 2 ବର୍ଷ ହେଲାନ।
ହୁଁ।
ହଁ, ଆଜ୍ଞା ପୁରା ହଟ୍ଟା ଖଟ୍ଟା ବଢିଆ ଥିଲେ ବଲୁନ୍, କାମ ଧନ୍ଦା ସବୁ କରିପାରୁଥିଲେ ନି କେଁ?
ବଢ଼ିଆ। ହଁ।
ହଁ, ଇହାଦେ ବାକି 2 ବର୍ଷ ହେଲା ନି ପାରବାର୍।
ନି ପାରବା।
ଆପଣଙ୍କୁ ଭତ୍ତା ଭୁତି ଘର ଘୁରା?
ନେଇ।
ନି ମିଲବା।
ନେଇ।
ହଁ, ଭତ୍ତା ନେଇ ମିଲବାର, ଘର ନେଇ ମିଲବାର ନି କେଁ?
ନି ମିଲବାର।
ହଏ।
ଆପଣଙ୍କର ବୟସ କେତେ ହେଲାନ?
ହୁଁ।
50 ଅଛି।
ହେଁ।
50 ହେଲା ନାଇଁ?
25 25 ରୁହ।
ହଁ।
60।
ଆଜ୍ଞା।
55 20, 50 ନି।
ହେଲା। ମୁଇଁ ଏଇ ଗାଁର ୱାର୍ଡ଼ ମେମ୍ବର ଥିଲି ବୋଲେ କିନି ଆଜ୍ଞା, ବୋଲେ କିନି ଆମର ଗାଁର ବୋଲେ ଦୁଇ ଚାରିଟା ଏନ୍ତା ବିକଳାଙ୍ଗ ହିସାବରେ ଟିକେ ଅଛନ୍ ଆଜ୍ଞା। ଆଉ ଗୋଟେ ଝିଅ ଗୋଟେ ବି ଏନ୍ତା ହେଇକି ଅଛେ। ଆଉ ଆମର୍ ପାଖର ଦାଦା ଗୋଟେ ବି ଏନ୍ତା ବିକଳାଙ୍ଗ ହିସାବରେ ଅଛେ ଆଜ୍ଞା, ବୋଇଲେ ଯେ ଚାଲି ବୁଲି ନି ପାରବା।
ଭତ୍ତା ଭୁତି ଦେଲା ଆଜ୍ଞା, ଘର ଦ୍ୱାରା ଦେଲା ମିଳିଲେ ବଢ଼ିଆ ବଢ଼ିଆ ହେତା।
ବଲାଙ୍ଗୀର ଯାଇଥିଲି ଯେ ନେଇ ପାରବାର୍ ଯେ 290 ହେତି ଆସେନ 1000 ଟଙ୍କା ପଉସେ 1000 ଟଙ୍କା ଦେଇ ବୋଲିକିରି ସରକାର କହିছে, ସେଟା ନେଇ ପାରବାର୍। ଦୁଇଥର ନା ବଲାଙ୍ଗୀର ବି ନି ହେବାର୍।
ଇଟା ଥିଲା ଚଚ୍ରାଭଟାର ଭିଡ଼ିଓ। ଆପଣଙ୍କୁ ଦେଖିକରି କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ ଆଉ କହିବେ। ଆର୍ କେନ୍ ଗାଁ ଯିମା, ଆର୍ କେନ୍ ଗାଁକେ ସର୍ଭେ କଲା ବୋଲେ ଦେଖମା ଯେ।
प्राण पियारे, प्रीतम प्राण पियारे, प्रभु मेरे प्रीतम।